ଇଲେକ୍ଟ୍ରିକାଲ ଟ୍ରାନ୍ସଫରମର ଫାଟି ଅଗ୍ନିକାଣ୍ଡ। ରାୟଗଡ଼ା ସହରର ସ୍ଥାନୀୟ ଚେକାଗୁଡ଼ା ଗାଁକୁ ଯିବା ରାସ୍ତାରେ ଏକ ଇଲେକ୍ଟ୍ରିକାଲ ଟ୍ରାନ୍ସଫରମର ଫାଟି ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ପାର୍ଶ୍ୱରେ ଥିବା ପାଳଗଦା ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ସୂଚନା ମୁତାବିକ, ସେଠାରେ ଥିବା ଜନସାଧାରଣ ବହୁତ ଥର ଉକ୍ତ ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର କାଢ଼ି ଦିଆଯାଉ ବୋଲି ଇଲେକ୍ଟ୍ରିକାଲ କାର୍ଯ୍ୟାଳୟରେ ଆବେଦନ କରିଥିଲେ ଓ ସେହି ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର ଯୋଗୁଁ ସେହି ସାହିରେ ନାଳ କାମ ଅଟକି ରହିଛି ବୋଲି ଜଣାପଡ଼ିଛି। ଉକ୍ତ ସ୍ଥାନରେ ଥିବା ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର ହଟାଇ ଦେଇଥିଲେ ଏହିଭଳି ଅଘଟଣ ଘଟିନଥାନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଇଲେକ୍ଟ୍ରିକାଲ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ନା ଅନ୍ୟ କୌଣସି କାରଣ ହୋଇଥିବ, ଏପରି ଘଟଣା ଘଟିଥିବା ଦେଖାଦେଇଥିଲା।
ଟ୍ରାନ୍ସଫର୍ମରଟା ଫାଟି ଯାଇକି ତାର ନିଆଁ ବାଡ଼ିକି ବାଲଟା।
ଆଜ୍ଞା, କିଛି ଅସୁବିଧା ନାହିଁ ତ?
ଅସୁବିଧା ଲୋକମାନେ କିଛି ନାହିଁ, ପାଲ ସବୁ ପୋଡ଼ିଗଲା।
ହଁ, ପଡ଼ିଗଲା।
ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।